ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମେ ଏକ ଭାରତ ରକ୍ଷା ମଞ୍ଚ ଲଗାତାର 15 ବର୍ଷ ହେଲା ଆମେ କେବଳ ସନାତନ ସଂସ୍କୃତିର ରକ୍ଷା ଏବଂ ସନାତନ ସଂସ୍କୃତି କେଉଁଭଳି ଭାବରେ ଏ ସଙ୍କଟ ପୂର୍ଣ୍ଣ ମୁହୂର୍ତ୍ତରେ ବାହାରକୁ ବାହାରିକି ଆସିବ ଏବଂ ପୁନର୍ ପ୍ରତିଷ୍ଠିତ ହେବ, ସେ ଦିଗରେ ଭାରତ ରକ୍ଷା ମଞ୍ଚ କାମ କରୁଛି। ଆଉ ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଜନତା ତଥା ସନାତନ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକମାନେ କେଉଁଭଳି ଭାବରେ ସେମାନଙ୍କର ଆମର ଯେଉଁ ପରମ୍ପରାକୁ ଆମେ ଭୁଲି ଯାଉଛେ, ଯେମିତି ଆମର ଶାରଦୀୟ ଦୁର୍ଗା ପୂଜା ସମୟରେ ଶାସ୍ତ୍ର ସାଙ୍ଗରେ ଶସ୍ତ୍ର ପୂଜା ଗୋଟେ କାର୍ଯ୍ୟକ୍ରମ ନିଆଯାଏ। ଶସ୍ତ୍ର ପୂଜନର ଅର୍ଥ ହେଉଛି ଯେ ଶସ୍ତ୍ର ପୂଜନ ଆମେ ଶସ୍ତ୍ର ଏଇଥିପାଇଁ ସାଙ୍ଗରେ ରଖୁ ଏବଂ ଶସ୍ତ୍ର ଶିକ୍ଷା ଏଇଥିଲାଗି ନେଉ ଯେ ଆମେ ଆମ ନିଜର ରକ୍ଷା, ଆମ ପରିବାରର ରକ୍ଷା ତଥା ଆମ ସମାଜର ରକ୍ଷା କରିପାରିବା। କେଉଁଠୁ ନା ଅନୀତି, ଦୁର୍ନୀତି, ଯେଉଁମାନେ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଆମର ଏଇଟା ସନାତନ ସଂସ୍କୃତିର ଆମର ଅଛି। ତେଣୁ ଏଇ ଅକ୍ଟୋବର 9 ତାରିଖ ଦିନ ଆମେ ଯେଉଁ ଯେଉଁ ପରମ୍ପରାକୁ ଭୁଲି ଯାଉଛୁ, ତାକୁ ଫେର ପୁନର୍ଜୀବିତ କରିବା ପାଇଁ ଭାରତ ରକ୍ଷା ମଞ୍ଚ ତରଫରୁ ଆମେ କାର୍ଯ୍ୟକ୍ରମ ନେଉଛୁ। ସାଧାରଣ ଜନତା ଯେଉଁଥିରେ ବହୁତ ସଂଖ୍ୟାରେ ଜନତା ଯୋଗ ଦେବେ। ଆଉ ଏଇଟା ରାମ ମନ୍ଦିରଠାରେ ଆମେ ପାରମ୍ପରିକ ଉପାୟରେ ଆମେ ଆମର ଶସ୍ତ୍ର ପୂଜନ ହେବ। ତାପରେ ଗୋଟେ ବିରାଟ ଶୋଭାଯାତ୍ରା, ଯେଉଁଥିରେ ବିଭିନ୍ନ ଜାଗାରୁ ସାଧୁ ସନ୍ଥ ଆମ ସାଙ୍ଗରେ ଆସୁଛନ୍ତି। ତା ଛଡ଼ା ବିଭିନ୍ନ ଆଖଡ଼ାର ଲୋକ ଆସୁଛନ୍ତି, ଯୁବ, ମହିଳା, ହଜାରରୁ ଉର୍ଦ୍ଧ୍ୱ ଲୋକ ଏଇଥିରେ ଆମ ସହିତ ଶୋଭାଯାତ୍ରାରେ ଯୋଗ ଦେବେ, ଯେଉଁ ଶୋଭାଯାତ୍ରା ରାମ ମନ୍ଦିରରୁ ଆରମ୍ଭ ହେବ ଏବଂ ଏଜି ଛକଠାରେ ସମାପ୍ତ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଏତିକି ଆମେ ଓଡ଼ିଶା ଲୋକଙ୍କୁ, ବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହେଲେ ବି ଆମର ବିଗତ ଦିନମାନଙ୍କରେ ଯେଉଁ ସବୁ ଆକ୍ଟିଭିଟି ଲୋକମାନଙ୍କର ଧରା ପଡ଼ିଛି ଆଉ ବାଂଲାଦେଶ ତଥା ରୋହିଙ୍ଗ୍ୟା ଲୋକମାନେ ଆସି ଯେଉଁ ଭଳିଆ ଉତ୍ପାତ କରୁଛନ୍ତି ଆଉ ଆମର ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ କ୍ରାଇମ୍ ସବୁ ହେଉଛି, ସେଇଥିରେ ଆମର ତାକୁ ଲଢ଼ିବାର ଆବଶ୍ୟକତା ପଡ଼ିଛି। ସମୟ ଅନୁସାରେ ସନାତନ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ଆମର ହିନ୍ଦୁ ସମାଜ ଏବଂ ସନାତନ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକ ଆଗକୁ ଆସିବା ଦରକାର। ଆପଣଙ୍କ ମାଧ୍ୟମରେ ଏଇ ମେସେଜ ମୁଁ ଦେବା ପାଇଁ ଚାହୁଁଛି।
ସାର୍, ଏଇ ଶୋଭାଯାତ୍ରାରେ କେତେ ଜଣ ଲୋକ ମାନେ ପାର୍ଟିସିପେଟ୍ କରିବେ ବୋଲି ଆଶା?
ଆମର ଆଶା ହଜାରରୁ ଉର୍ଦ୍ଧ୍ୱ ଲୋକ ଏଇ ଶୋଭାଯାତ୍ରାରେ ପାର୍ଟିସିପେଟ୍।
ଧନ୍ୟବାଦ।
ରକ୍ଷା ମଞ୍ଚର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ଭାରତ ରକ୍ଷା ମଞ୍ଚ ଓଡିଶା ଶାଖା ତରଫରୁ ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି ଆପଣଙ୍କର ପ୍ରେସ୍ ମିଟ୍ର?
ଆମର ମୁଖ୍ୟ ରହିଛି କଥା ରହିଛି ଯେ ଆମେ 9 ତାରିଖ ଦିନ, ଅକ୍ଟୋବର 9 ତାରିଖ ଦିନ, ଯେଉଁଦିନ ଆମର ଶାରଦୀୟ ଦୁର୍ଗା ପୂଜାର ଷଷ୍ଠୀ, ସେଇଦିନ ଆମେ ରାମ ମନ୍ଦିର ସମ୍ମୁଖରେ ଶସ୍ତ୍ର ପୂଜନ, ସନାତନ ଧର୍ମର ଯେଉଁ ମୌଳିକ କଥା, ଶସ୍ତ୍ର ପୂଜନ କରିବା ପାଇଁ ଆମେ କରିଛୁ। ଶସ୍ତ୍ର ପୂଜନ ହେବ ଆଉ ସନାତନ ଧର୍ମର କେମିତି ଆହୁରି ଦ୍ରୁତ ଗତିରେ କେମିତି ପ୍ରଚାର ହେବ, ତା ପାଇଁ ମଧ୍ୟ ଆମେ ସଚେତନ କରିବା ପାଇଁ ମଧ୍ୟ ସାରା ଓଡ଼ିଶାର ପରପଲ୍ଲୀରୁ ମଧ୍ୟ ସମସ୍ତଙ୍କୁ ଡାକିଛୁ। ସାଧୁ ସନ୍ଥମାନେ ମଧ୍ୟ ଆସିବେ।
ଏଇଠି ଏଇଠି।
ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଅଛନ୍ତି ଆମର ଅଶୋକ ଆଚାର୍ଯ୍ୟ, ଡକ୍ଟର ଅଶୋକ ଆଚାର୍ଯ୍ୟ, ତାଙ୍କ
ନା, ଡବଲ ସାଉଣ୍ଡ ହେବ।
ନିୟମାବଳୀରେ ଆମେ ମଧ୍ୟ ସାରା ଓଡ଼ିଶାବାସୀ ସମସ୍ତଙ୍କୁ ସାଧୁ ସନ୍ଥ ଡାକିଛୁ। ନାଗା ସାଧୁମାନେ ମଧ୍ୟ ଆସିବେ, ଆମର ଓଡ଼ିଶାର ଆଖଡ଼ା ଯେଉଁମାନେ ସେମାନେ ମଧ୍ୟ ଆସିବେ। ଆସିକି ଆମର ଏଇଟା ପ୍ରଚାର କେମିତି ଆହୁରି ଆଗକୁ ବଢ଼ିପାରିବ ସନାତନ ଧର୍ମ ଉପରେ, ସାଧାରଣ ମଣିଷ ମଧ୍ୟ ଯେଉଁଭଳି ନିଜକୁ ସୁରକ୍ଷିତ ମନେ କରିପାରିବ, ଯେଉଁଭଳି ଆଜିକା ଡେଟ୍ରେ ସନାତନ ଧର୍ମର ହିନ୍ଦୁମାନେ ଯେଉଁଭଳି ସୁରକ୍ଷିତ ବୋଲି ମନେ କରୁନାହାନ୍ତି, ହିନ୍ଦୁ ନିଜକୁ ନିଜେ ଭାବୁଛନ୍ତି ଆମେ ସୁରକ୍ଷିତ ନୁହଁ ବୋଲି, କିନ୍ତୁ ସୁରକ୍ଷିତ କରିବ ତାପରେ ମଧ୍ୟ ଆମେ ସଚେତନ କରିବା ପାଇଁ ଲୋକଙ୍କୁ ଆମେ ରାମ ମନ୍ଦିର ସେଦିନ ଏକାଗ୍ରତା ବୋଲି ଚାହୁଁଛୁ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ। ନା, ସାର୍, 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 ମୁଁ ନେବି, ମୁଁ ନେବି, ଟିକେ ରୁହ, ରୁହନ୍ତୁ, ମୁଁ ନେବି, ଟିକେ ରୁହନ୍ତୁ, ମୁଁ ନେବି। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ସାର୍। ଖାଲି ସଂକ୍ଷେପରେ କହିବେ, ଆପଣ ପରିଚୟ ଦିବେ।
ମୋ ନାଁ ପୁରଞ୍ଜନ ପାଢ଼ୀ, ଭାରତ ରକ୍ଷା ମଞ୍ଚର ଓଡ଼ିଶା ପ୍ରଦେଶର ମହାମନ୍ତ୍ରୀ। ଆଉ ଆଗାମୀ 9 ତାରିଖ ଦିନ ଆମର ଭାରତର ହିନ୍ଦୁମାନଙ୍କର ଏକ ଭବ୍ୟ ପୂଜା, ଶାରଦୀୟ ପୂଜା, ମା ଦୁର୍ଗାଙ୍କ ଆବିର୍ଭାବ ଏବଂ ଆସୁରିକ ଶକ୍ତିମାନଙ୍କର ବିନାଶ ଯେଉଁ ହେଇଥିଲା, ବର୍ତ୍ତମାନ ଯୁଗରେ ଯେଉଁ ଭଳିଆ ଅସାମାଜିକ ତତ୍ତ୍ୱ ତାଙ୍କର ଆତଙ୍କରାଜ ଚଲେଇଛନ୍ତି, ଏଠି ହିନ୍ଦୁ ଜାଗ୍ରତ ହେଇଛନ୍ତି, ଏଠି ହିନ୍ଦୁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର ହିନ୍ଦୁ ବି ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ତାଙ୍କ ଘରେ ବି ଅଛି। ଏଇ ଜିନିଷର ପ୍ରାମାଣିକ ସ୍ୱରୂପ ଆମେ ବର୍ତ୍ତମାନ ଆସନ୍ତା ଅକ୍ଟୋବର 9 ତାରିଖ ଦିନ ଆମେ ପ୍ରଭୁ ଶ୍ରୀରାମ ମନ୍ଦିରଠାରୁ ଆମର ପାରମ୍ପରିକ ସମସ୍ତ ଅସ୍ତ୍ର ଶସ୍ତ୍ର ଏବଂ ଶାସ୍ତ୍ର ପୂଜନ କରି ସେଇ ସାମରିକ ଅସ୍ତ୍ର, ଆମ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆମେ ଏକ ବିରାଟ ଶୋଭାଯାତ୍ରାରେ ଯିବୁ। ଶ୍ରୀରାମ ମନ୍ଦିରରୁ ଏଜି ଛକ ପର୍ଯ୍ୟନ୍ତ ଅକ୍ଟୋବର 9 ତାରିଖ ଦିନ ଆମେ ପଦଯାତ୍ରା କରିବୁ ଏବଂ ଏକ ସନ୍ଦେଶ ଦେବୁ ସେଇ ଭାରତ ବିରୋଧୀ ତତ୍ତ୍ୱମାନଙ୍କୁ, ହିନ୍ଦୁ ବିରୋଧୀ ତତ୍ତ୍ୱମାନଙ୍କୁ। ସନାତନୀମାନେ ଜାଗ୍ରତ ହେଲେଣି, ଜାଗ୍ରତ ଅଛନ୍ତି ଏବଂ ଜାଗ୍ରତ ରହିବେ। ହିନ୍ଦୁର ସୁରକ୍ଷା ପାଇଁ, ଧର୍ମର ସୁରକ୍ଷା ପାଇଁ ଦେଶ ଶରୀରର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ନିଜ ଲଢ଼େଇ ଜାରି ରଖିବେ।
ଧନ୍ୟବାଦ।